ଆଜିର କୁନି କୁନି ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ ତଥା ଅଭିନନ୍ଦନ। ପିଲାମାନେ, ତମେ ସମସ୍ତେ ଆଜି ଘରୁ ଖାଇନା ଆସିଛ? ଆସିଛ ନା ନାଇଁ? ସବୁ କ'ଣ ଖାଇଛ? ବିସ୍କୁଟ ଖାଇଛ। ତମେ ବିସ୍କୁଟ? ତମେ ଠିକ ଅଛି। ତମେ ଦୁଷ୍ଟ ହେଲେ ତମକୁ କିଏ ପାଟି କରେ? ମା। ବାପା କ'ଣ କରନ୍ତି? ଦୁଷ୍ଟ ହେଲେ ଗାଳି କରନ୍ତି, ପିଟନ୍ତି ନାଇଁ? ଆଉ ଥରେ ଥରେ ମା ମଧ୍ୟ ତମେ ଯଦି ଅତିଶୟ ଭୁଲ କର, ତମ ଭୁଲ ପାଇଁ ତମକୁ ସେ ଉପାସ ବି ରଖିଦିଅନ୍ତି ଘଣ୍ଟାଟେ ପାଇଁ, ନାଇଁ କି? ରଖନ୍ତି ନା ନାଇଁ? ତାପରେ ତମକୁ ସେ ଖାଇବାକୁ ଦିଅନ୍ତି। ମା କ'ଣ ତମକୁ ସମ୍ପୂର୍ଣ୍ଣ ଉପାସ ରଖେଇଦେବେ କି? ନା, ସେ ଘଣ୍ଟାଟେ କେବଳ ତମ ଭୁଲ ପାଇଁ ଉପବାସ ରଖାଇ ଦିଅନ୍ତି, ତାପରେ ତୁମକୁ ଖାଇବାକୁ ଦିଅନ୍ତି। କ'ଣ ପାଇଁ ନା ତମର ଭୁଲ ସୁଧାରିବା ପାଇଁ ମା ତୁମକୁ ଘଣ୍ଟାରେ ଉପବାସ ରଖାଇ ଦିଅନ୍ତି। ହେଲା? ତାହେଲେ ପିଲାମାନେ, ଆଜି ଆମେ ଗୋଟେ କାହାଣୀ ଶୁଣିବା। ସେ କାହାଣୀରେ ଜଣେ ଭଦ୍ରଲୋକ, ସେ ମଧ୍ୟ ତାଙ୍କ ଭୁଲ ପାଇଁ କିପରି ଉପବାସ ରହିଲେ, ସେଇ କାହାଣୀ ଟିକେ ଆମେ ଆଜି ପଢ଼ିବା। ହେଲା? ରାୟପୁର ଜିଲ୍ଲାର, କେଉଁ ଜିଲ୍ଲା? ରାୟପୁର ଜିଲ୍ଲାର ଜଙ୍ଗଲ ଭିତରେ ଜଣେ ଭଦ୍ରଲୋକ ରହୁଥିଲେ। ତାଙ୍କ ଭିତରେ ଦୟା, କ୍ଷମା, ସହନଶୀଳତା ତଥା ପର ଉପକାରୀ ଥିଲେ। କିଏ ଥିଲେ? ସେ ଭଦ୍ରଲୋକ ଥିଲେ। ହେଲା? ତାଙ୍କ ପାଖରେ ଜଣେ ତାଙ୍କର ସେବାକାରୀ ବା ତାଙ୍କୁ ସାହାଯ୍ୟ କରୁଥିବା ଗୋଟିଏ ଚାକରଟି ଥିଲା, ଯାହାକି ଯେତେବେଳେ ସେଇ ଭଦ୍ରଲୋକଙ୍କର କୌଣସି କାମରେ କୌଣସି ଜିନିଷ ଦରକାର ହୁଏ, ସେତେବେଳେ ସେଇ ସାହାଯ୍ୟକାରୀ ଲୋକ ବା ଚାକରଟି ସାଙ୍ଗେ ସାଙ୍ଗେ ଆଣି ଯୋଗାଇ ଦିଏ। ଦିନେ ତାଙ୍କ ପାଖକୁ ଜଣେ ବ୍ରାହ୍ମଣ ଲୋକ ଆସିଥିଲା। ସେଇ ବ୍ରାହ୍ମଣ ଲୋକ ତିନି ଚାରୋଟି ଶ୍ଲୋକ ବୋଲିଲା ଏବଂ କହିଥିଲା ଯେ ମୋତେ କିଛି ଖାଇବାକୁ ଦିଅନ୍ତୁ, ମୁଁ ମୋ ଘରେ କିଛି ନାହିଁ ଏବଂ ଘରକୁ ନେଲେ ମଧ୍ୟ ଅନ୍ୟ ଲୋକମାନେ ଖାଇବେ। ଏଇ କଥା ଶୁଣି ଭଦ୍ରଲୋକ ଜଣକ ଟିକେ ଚିଡ଼ି ଉଠିଲେ। ହେଲା, ଟିକେ ରାଗିଗଲେ। ସେ କହିଲେ, ତୁମେ ଦେଖିବାକୁ ବେଶ ସୁସ୍ଥ ସବଳ, ତମେ ଭିକ୍ଷାବୃତ୍ତି କରି ଚଳୁଛ? ତମେ ସିନା କାମ କଲେ ତମର ପେଟ ପୋଷି ପାରିବ, ତୁମେ ଭିକ୍ଷା ମାଗି କେତେ ଦିନ ପେଟ ପୋଷିବ? ସେ କହିଲେ, ନା, ତମକୁ କିଛି ମିଳିବ ନାହିଁ। ଏଇ କଥା ଯେତେବେଳେ ଭଦ୍ରଲୋକ ଟିକେ ରାଗିକି ଚିହିଁକିନା ଟିକେ କହିଲେ, ସେତେବେଳେ ସେ ବ୍ରାହ୍ମଣ ଜଣଙ୍କର ମନ ମରିଗଲା, ଦୁଃଖ ହେଇଗଲା। ହେଲା? ଏବଂ ସେ ଫେରି ଆସିଲେ। ବାଟରେ ଯିବା ସମୟରେ ମଧ୍ୟ କାନ୍ଦି କାନ୍ଦି, ଭୋ ଭୋ ହୋଇ କାନ୍ଦି କାନ୍ଦି ଗଲେ। ଯେତେବେଳେ ବ୍ରାହ୍ମଣ ଜଣକ ଭୋ ଭୋ ହୋଇ କାନ୍ଦି ଫେରିବାର ଦେଖିଲେ, ସେଇ ଭଦ୍ରଲୋକ ମନ ଟିକେ ଦୁଃଖ ହେଇଗଲା। ହେଲା? ସେ ତାଙ୍କ ଚାକରକୁ କହିଲେ, ଯାଅ, ତୁମେ ସେଇ ବ୍ରାହ୍ମଣ ଲୋକକୁ ଖୋଜି ଆଣ, ଆଉ ସେ ନ ଆସିବା ପର୍ଯ୍ୟନ୍ତ ମୁଁ କିଛି ଖାଇବି ନାହିଁ। ସେ ଫେରି ଆସନ୍ତୁ, ତାଙ୍କୁ କିଛି ଆମେ ଖାଇବାକୁ ଦବା ଏବଂ ସେ କିଛି ନେଇକି ଯିବେ। ତାଙ୍କ ଚାକରଟି ବହୁତ ଖୋଜିଲା ସେଇ ନିକଟସ୍ଥ, ସେମାନେ ତ ଜଙ୍ଗଲରେ ଥିଲେ ନା, ପାଖାପାଖି ସେଇ ଦୂର ବାଟକୁ ଯାଇ ବ୍ରାହ୍ମଣ ଜଣକୁ ବହୁତ ଖୋଜାଖୋଜି କରିଲା, କିନ୍ତୁ ବ୍ରାହ୍ମଣ ଜଣକୁ ସେ ଆଉ ପାଇଲା ନାହିଁ। ଭଦ୍ରଲୋକ ପାଖକୁ ଚାକରଟି ଫେରି ଆସି ସେ କହିଲେ, ବାବୁ, ମୁଁ ସେ ବ୍ରାହ୍ମଣ ଜଣକୁ ପାଇଲି ନାହିଁ, ଯେତେ ଖୋଜାଖୋଜି କଲି ମଧ୍ୟ ପାଇଲି ନାହିଁ। ଭଦ୍ରଲୋକର ମନ ଟିକେ ଦୁଃଖ ହେଇଗଲା। ସେ କହିଲେ, ସାମାନ୍ୟ ମୋର ଭୁଲ ପାଇଁ ଆଜି ଲୋକଟି ମନ ଦୁଃଖରେ ଫେରିଗଲେ ଏବଂ ତା ସହିତ ମଧ୍ୟ ସେ ଭୋ ଭୋ ହୋଇ କାନ୍ଦିଲେ। ତାଙ୍କ ଚାକରଟି ଯେତେବେଳେ କହିଲା, ବାବୁ ଆସନ୍ତୁ, ଆପଣଙ୍କର ଖାଇବା ବଢ଼ା ହୋଇଛି, ଆପଣ ଖାଇବେ? ସେତେବେଳେ ସେ ଭଦ୍ରଲୋକ ଜଣକ କହିଲେ, ନା, ମୁଁ ଖାଇବି ନାହିଁ, କାରଣ ମୋର ଟିକିଏ ରାଗ ପାଇଁ, ମୋର ଟିକିଏ ଭୁଲ ପାଇଁ ଜଣେ ଲୋକ ଆଜି ଫେରିଗଲେ, ତା ସହିତ ମଧ୍ୟ ମନର ଦୁଃଖ ଅବସାଦରେ ସେ କାନ୍ଦି କାନ୍ଦି ଚାଲିଗଲେ। ତାଙ୍କର ଭୁଲ ପାଇଁ ସେ ନିଜକୁ ନିଜେ ଭଦ୍ରଲୋକ ଶାସ୍ତି ଦେଲେ ଯେ ମୋର ଏଇ ଭୁଲ ପାଇଁ ମୁଁ ଆଜି ଖାଇବି ନାହିଁ, ଦିନ ସାରା ଖାଇବି ନାହିଁ। ସେ ଉପବାସ ରହିଲେ। ତାହେଲେ ପିଲାମାନେ, ଯେଉଁ ଭଦ୍ରଲୋକ ଜଣକ ଉପବାସ ରହିଲେ, ତାଙ୍କୁ ତୁମେ ଜାଣିଛ ସେ କିଏ? ସେ ହେଉଛନ୍ତି ଆମ ଓଡ଼ିଶାର ମଣି, ଉତ୍କଳ ମଣି ଗୋପବନ୍ଧୁ ଦାସ। ଆଉ ସେ ଚାକରଟି ହେଉଛି କିଏ ନା ରାମ ବାରିକ, ସାହାଯ୍ୟ କରୁଥିଲା। ହେଲା, ତାହେଲେ ପିଲାମାନେ, ତୁମେ ଉତ୍କଳମଣି ଗୋପବନ୍ଧୁ ତ ଜାଣିଛ, ତାଙ୍କ ବିଷୟରେ ଶୁଣିଛ। ତାହେଲେ ପିଲାମାନେ, କହିଲ ଦେଖିଆ, କିଏ ଭିକ୍ଷା ମାଗିବାକୁ ଆସିଥିଲା?
ବ୍ରାହ୍ମଣ।
ବ୍ରାହ୍ମଣ ଜଣକ ଭିକ୍ଷା ମାଗି ଆସିଥିଲେ। ତାଙ୍କୁ ଭିକ୍ଷା ମିଳିଥିଲା କି?
ନା।
ମିଳିନଥିଲା। ତାଙ୍କୁ କିଏ ଖୋଜିବାକୁ ଯାଇଥିଲେ?
ତାଙ୍କୁ
ତାଙ୍କୁ କିଏ ଖୋଜା? ରାମ ବାରିକ ବା ତାଙ୍କର ଚାକର ଖୋଜିବାକୁ ଯାଇଥିଲେ। ତାଙ୍କୁ ସେ ପାଇଥିଲେ କି?
ନା।
ପାଇନଥିଲେ। ସେଥିପାଇଁ ସେ ଭଦ୍ରଲୋକ କଣ କଲେ? ଖାଇଲେ ନାହିଁ, ଦିନ ସାରା ଉପବାସ ରହିଲେ।
ଉପବାସ।
ତାହେଲେ ପିଲାମାନେ, ଏ କାହାଣୀରୁ ଆମେ କଣ ଶିଖିଲେ ନା ଆମେ କାହାରି ଉପରେ ରାଗିବା ନାହିଁ। ହେଲା, ତାହେଲେ ଆଜିର ଏଇ କାହାଣୀକୁ ମୁଁ ଏଇଠି ରଖୁଛି। ଧନ୍ୟବାଦ।